ଏଇ କେକ୍ଟି ମୋତେ ଜଣେ ବଡ଼ ବେକରୀର ଓନର ତାଙ୍କ ଝିଅ ପାଇଁ ଅର୍ଡର କରିଥିଲେ।
ମୋତେ
କାହିଁକି କେକ୍ ଅର୍ଡର କଲେ ଆଉ ସେ ଦେଇଥିବା ଫଟୋ ସହିତ ମୋ କେକ୍ ମ୍ୟାଚ୍ ହେଲା କି ନାହିଁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
କଥା ଦେଖନ୍ତୁ।
ସାଙ୍ଗମାନେ, ମୁଁ ଆଜି ଟିକେ ମଲ୍ ଆଡ଼େ ଯାଇଥିଲି କିଛି ସାମାନ କିଣିବା ପାଇଁ। ଠିକ୍ ସେତିକି ବେଳେ ମୋତେ ଗୋଟେ କଲ୍ ଆସିଲା।
କଲ୍।
ମୁଁ ଜାଣିପାରିଲି ମୋତେ ସେ ବେକରୀର ଓନର ଫୋନ କରିଛନ୍ତି, କାରଣ ତାଙ୍କ ବେକରୀରୁ କିଛି ଜିନିଷ ଆମ ଦୋକାନକୁ ବି ଆସେ। ସେ ମୋତେ କଲ୍ କରି କହିଲେ, "ମ୍ୟାଡାମ, ମୋର କାଲି ଦିନ 2ଟାରେ ଗୋଟେ କେକ୍ ଦରକାର, ମୋ ଝିଅ ସାନଭିର ଜନ୍ମଦିନ, ଆପଣଙ୍କ ଠାରୁ ମୁଁ କେକ୍ ଆଣିବାକୁ ଚାହୁଁଛି।"
ତାଙ୍କ କଥା
ଶୁଣିଲା ପରେ ମତେ ଟିକେ ଅଜୀବ ଲାଗିଲା, ନିଜ ବେକରୀରେ ଏତେ ସାରା କେକ୍ ବନଉ ବନଉ ସେ ମୋଠୁ କାହିଁକି କେକ୍ ନେଲେ?
ସାଙ୍ଗମାନେ,
ବେଳେ ବେଳେ କିଛି କଥା ବୁଝିଯିବାକୁ ପଡିଥାଏ, ବୁଝେଇବାକୁ ପଡେନି। ସେ ମତେ ଏଇ କେକ୍ ର ଫଟୋଟି ପଠେଇଥିଲେ।
ସେ
ଦେଇଥିବା ଫଟୋ ପରିକା ମୁଁ କେକ୍ ବନେଇବା ପାଇଁ ଚେଷ୍ଟା କରିଥିଲି।
ଯେହେତୁ ମୋ ପାଖରେ
ସେଇ କଲରର ଫୁଡ କଲର ନଥିଲା, ସେଥିପାଇଁ କେକ୍ ର କଲର ଟିକେ ଡିଫରେନ୍ସ ହେଇଥିଲା।
ତାଙ୍କୁ କେକ୍ ବହୁତ ଟେଷ୍ଟି ଲାଗିଥିଲା, କାରଣ ସେ ଜଣେ ବେକରୀ ଓନର, ତେଣୁ ସେ ଜାଣିଛନ୍ତି ଚିନ୍ଦିଦିଙ୍କର କେକ୍ର ଡିଜାଇନ କମି ହେଇଯାଇପାରେ, କିନ୍ତୁ ଟେଷ୍ଟ ଅଲୱେଜ ବେଷ୍ଟ।
କେକ୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମତେ ମୋଟିଭେଟ କରୁଛି ନେକ୍ସଟ ଭିଡ଼ିଓ ଆଣିବା ପାଇଁ। କେକ୍ ପାଇଁ ଢେର ସାରା ବ୍ଲୁ ହାର୍ଟ ସହିତ ଗୋଟେ ଗୋଟେ ସବସ୍କ୍ରାଇବ କରି ନିହାତି ଯିବେ। Love you all. Jay Jagannath. Next ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କେକ୍ର ଭିଡ଼ିଓ ନେଇ ଆସିବି। Bye, take care, all of you.